କଟକ ଜିଲ୍ଲା କାନପୁର ଥାନା ଉପର ସାହି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେବା ଭଳି ଘଟଣା। ତେବେ ସୂଚନାଯୋଗ୍ୟ କି OD 05 AB 8951 number ବିଶିଷ୍ଟ ଏକ ଟ୍ରାକ୍ଟର ଗାଡ଼ି ସାହିର ମଝିରେ ରହିଥିବା ବେଳେ ଜଣେ ଅଣ ତାଲିମପ୍ରାପ୍ତ ଯୁବକ ଗାଡ଼ିରେ ଚଢ଼ି ଚାବି ଖୋଲିଥିବା ଫଳରେ କାନପୁର ଗାଁର ଦିଲ୍ଲୀପ ପ୍ରଧାନଙ୍କ ପୁଅ ଦେବରାଜ ପ୍ରଧାନ, ବୟସ 13, ଏବଂ ଗାଁର ଗୋପାଳ ପ୍ରଧାନଙ୍କର ଧର୍ମପତ୍ନୀ ବୈଦେହୀ ପ୍ରଧାନ, ବୟସ 45 ବର୍ଷ ହେବ, ତାଙ୍କ ଉପରେ ଟ୍ରାକ୍ଟର ଚଢ଼ି ଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଦୁଇ ଗୁରୁତରଙ୍କୁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଦୁଇ ଜଣ ଅଧିକ ଗୁରୁତର ଥିବାରୁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ କଟକ ଯାଉଥିବା ବେଳେ ବାଟରେ ଦେବରାଜଙ୍କ ମୃତ୍ୟୁ ଘଟିଥିବା ବେଳେ ବୈଦେହୀଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଘଟଣାସ୍ଥଳରେ କାନପୁର ଥାନାର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।